ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ ମୁଁ ଆଜି ବାହାରେ ବସିଛି ବାଲକୋନିରେ, ଆଉ ବାହାରେ ଗାଡ଼ି ଶବ୍ଦ ଶୁଭୁଛି, ତ ଟିକେ ଇଗ୍ନୋର କରିଦେବେ। ଭଲ ଲାଗୁନି, ଘର ଭିତରେ ବହୁତ ଜୋର ଶୀତ ଲାଗୁଛି। ଦେହଟା ବି ବହୁତ ଖରାପ, ମାନେ ନାକ ନିଶ୍ୱାସ ନେଇ ହଉନି, ନାକ ଖାଲି ଚୋକ୍ ହେଇଯାଉଛି। ଆଉ ତଣ୍ଟି ତ ଏମିତି ହଉଛି ଯେ ମାନେ ଖାଲି ତଣ୍ଟି ଯେମିତି ପାଣି ବି ଢୋକି ହଉନି, ପାଣି ଢୋକି ହଉନି ତଣ୍ଟିରେ। ମାନେ କିଛି କଥା କହିବାକୁ ବି ଇଚ୍ଛା ନାହିଁ ତଣ୍ଟିରେ। ତ ଆଉ କେମିତି ଭଲ ଲାଗୁନି ଦେହଟା ଜମା, ଥଣ୍ଡା ପ୍ରବଳ ଜୋର ହେଇଯାଇଛି। ତ ତା ଦେହରେ ପୁଣି ଆଜି ଗୁରୁବାର ପାଇଁ, କାଲି ଗୁରୁବାର ପାଇଁକି ଗାଁକୁ ଯିବାକୁ ପଡ଼ିବ। ଆଉ ଗାଁକୁ ଯାଇକି ସେଠି କାଲି ପାଇଁକି ଯାହା ଯେମିତି ପ୍ରସ୍ତୁତ କରିବାକୁ ପଡ଼ିବ। ତ ସେଇଟା ଠିକ୍ ଅଛି, କିଛି କଥା ନାହିଁ, କାମ କରିବାକୁ କିଛି କଷ୍ଟ ନାହିଁ। ଦେଖିବା ଦେହ ଯେତିକି ଯାହା ଇଏ ହବ ସରେଇ ଯାହା କରିବ। କିନ୍ତୁ ମାନେ ଘର ଭିତରକୁ ଗଲା ମାନେ ଶୀତ ଲାଗୁଛି, ବାହାରେ ସେଇ ଯୋଉ ଖରାରେ ବସିଛି। ଆଉ ଆଜି କ୍ଷୀର ଚାହା ପିଉଛି, କ୍ଷୀର ଚାହା ଆଜି ଟିକେ ପିଉଛି। ଭଲ ଲାଗୁନି ଦେହଟା, ପାଟିଟା କେମିତି ଲାଗୁଛି। ମୁଁ କହିଲି ଟିକେ କ୍ଷୀର ଚାହା ପିଇବା। ତ ଷ୍ଟାର୍ଟିଂ ତ ହେଇଗଲା ବ୍ଲଗିଂ। ଦିନ ଯାକ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାହାଟା ପିଇଦେବି। ଆଉ ଆ ଭିତରେ କିନ୍ତୁ ଏବେ ବାଜିଲାଣି, ଏବେ 10:30 ନା 10ଟା 15 ଖଣ୍ଡେ ହେଇଛି, 10ଟା 15 ହେଇଛି। ଆଉ ରୋଷେଇ ସବୁ ସାରିଦେଇଛି, କିନ୍ତୁ ଭାତ ଆଉ ମାଛ ତରକାରୀ କରିକି ଥୋଇ ଦେଇଛି। ଆଉ ହଜବେଣ୍ଡ ବି ମାଛ ଭଜା, ରୁଟି, ଆମଲେଟ୍ ଖାଇକି ଗଲେ। ପୁଅ ବି ସେଇ ରୁଟି ଆମଲେଟ୍ ଖାଇଲା, ଆଉ ମୁଁ ବି ସେଇ ରୁଟି ଆମଲେଟ୍ ଖାଇଛି ମୁଁ ରୁଟି ଆମଲେଟ୍। ଆଉ ଏବେ ଟିକେ ଖରାରେ ବସିଛି, ଭଲ ଲାଗୁନି, ଦେହଟା କ'ଣ ହେଇଯାଉଛି, ଭଲ ଲାଗୁନି। ତ ଖରାରେ ବସି ଟିକେ ଚାହା ପିଉଛି। ଆଉ ଦେଖିବା ଦିନ ଯାକ ଯାହା ଯେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା, ଆଉ ଶୋଇପଡ଼ିଥିଲି। ମୁଣ୍ଡ ପ୍ରବଳ ଜୋର କ'ଣ ହେଉଛି, ଉଠେଇ ହେଉନି ମୁଣ୍ଡ। ତଥାପି ମାନେ ଘରର କାମ କରିବାର ଅଛି, ଘର ଫର ପୋଛାପୋଛି କରିବାର ଅଛି, ଆଉ ଟିକେ ଚିତା ପକେଇବାର ଅଛି। ତ ଯାଉଛି ଏବେ ଟିକେ ଘର ଫର ପୋଛାପୋଛି କରିବି, ଚିତା ପକେଇବି। ତାପରେ ଆମେ ଗାଁକୁ ଯିବୁ 2ଟା 2:30 ବେଳକୁ। ଆଉ ଶୀତ ଦେହ ହାତ ଖାଲି ଥରୁଛି, ଭଲ ଲାଗୁନି। ତଥାପି ଯାଉଛି, କାମ ଫାମ ସବୁ କରିବାକୁ ପଡ଼ିବ, କରିବି। ଏତେବେଳେ ଯାକ ମୁଁ ଶୋଇଥିଲି, ମୁଁ 11ଟା ସୁଦ୍ଧା ଟିକେ ଶୋଇପଡ଼ିଲି। ମୁଁ କହିଲି ଟିକେ ମୁଣ୍ଡ ଭଲ ଲାଗିବ ଶୋଇପଡ଼ିଲେ, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ଉଠି ଯାଉଛି, ଟିକେ ଘର ଫର ଧୁଆ ଧୁଇ କରିବି। ଆଉ ତ ଏବେ ବାଜିଛି 12ଟା, ଆଉ ଯାଉଛି ଘର ପୋଛିବି। ଘର ପୋଛି ସାରିକି ତାପରେ ଚିତା ଫିତା ପକେଇବାକୁ କରିବି। ଆକ୍ଚୁଆଲି କାମ କରିବାକୁ ଯେତିକି କଷ୍ଟ ଲାଗୁନି, ସେତିକି ବେଶୀ କଷ୍ଟ ଲାଗୁଛି ନାକଟା ଖୋଲୁନି, ଯୋଉ ନାକ ନିଶ୍ୱାସ ନେବାକୁ ଟିକେ ନାକ ଜାମ୍ ହେଇଯାଉଛି, ସେଥି ଯୋଗୁଁ ବେଶୀ ଟିକେ କଷ୍ଟ ଲାଗୁଛି। ନହେଲେ କାମ କରିବାକୁ ସେମିତି କିଛି କଷ୍ଟ ନାହିଁ, ଯାହା ଯେମିତି କରି କାମଟା କରାହୁଏ ଚଳିବ। ନିଶ୍ୱାସ ନେଇ ହଉନି ଯୋଉଟା, ସେଇଟା ବେଶୀ କଷ୍ଟ ହଉଛି। ନାକ ପୁରା ଜାମ୍ ହେଇଯାଉଛି, ନିଶ୍ୱାସ ନାକ ଫିଟୁନାହିଁ ଟୋଟାଲି, ସେଇଟା ହିଁ ବେଶୀ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ ଏଠି।
Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see.
ଚାରିଆଡ଼େ ଲାଗିକି।
In my lonely mind, I play the same movie. Everything's a mess, it's plain to see. Before this, used to think
ତ ଫ୍ରେଣ୍ଡସ୍, ଏଠି ଘର ଫର ଧୁଆ ଧୁଇ କରି ଅଳ୍ପ ଅଳ୍ପ ଟିକେ ଚିତା ପକେଇ ଦେଇଛି।
So much I don't
ଦେହ ଭଲ ଲାଗୁନି ତ ଚିତା ଟିକେ ଟିକେ ଖାଲି ଅଳ୍ପ ଅଳ୍ପ ଜଷ୍ଟ ପକେଇ ଦେଇଛି।
My own emotions can't focus, I'm distracted.
ଆଉ ଏବେ ଯାଉଛି ବାସନ କୁସନ ସବୁ ମଜା ଧୁଆ କରିବି। ଖାଇବା ପିଇବା କାମ ସାରିକି ବାସନ କୁସନ ମଜାମଜି କରି ବାହାରିବୁ ଆମେ। ତ ବାହାରିଲା ପରେ ଆପଣ ଗାଁରେ ପହଞ୍ଚି ପୁଣି ଆପଣଙ୍କ ସହିତ କଣ୍ଟାକ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 3:30 ଆଉ ମୁଁ ତ ମୋର ସବୁ କାମ ସାରିକି ବସିଛି। ମାନେ ଘର ଫର ମାନେ ସବୁ କାମ ମୁଁ ମୋ ଟାଇମ୍ ଭିତରେ ଯେତିକି କହିଥିଲି, 2:30 ଭିତରେ ପୁରା ରେଡ଼ି ହେଇକି ବସିବା କଥା, ପୁରା ରେଡ଼ି ହେଇକି ବାହାରିଛି। କିନ୍ତୁ ହଜବେଣ୍ଡଙ୍କର ଗୋଟେ କାମ, ସିଏ ମୋତେ ଯିବା ସମୟରେ କହିଲେ, ମୋ ଜ୍ୟାକେଟଟା ଟିକେ ସଫା କରିଦିଅ, ସଫା କରିଦିଅ ମୋ ଜ୍ୟାକେଟଟା। ତ ୱାସିଂ ମେସିନ୍ରେ ଯେହେତୁ ପକେଇଲି, ତ ତାପରେ 5 ମିନିଟ୍ ବୁଲୁଛି କି ନାହିଁ, ଲାଇନ୍ ପଳେଇଲା। ପୁଣି ୱେଟ୍ କରିଛି। ତ ଏବେ ଜାଣ ସଇଲା ସେଇଟା, ଦେଖିପାରୁଥିବେ ସାଉଣ୍ଡ ଦେଲା, ତ ତାର ଟାଇମିଂଟା ସଇଲା। ତ ଏବେ ଯାଉଛି ଜ୍ୟାକେଟଟାକୁ ଶୁଖେଇଦେବି, କାରଣ ସିଏ କାଲି ସକାଳୁ ପୁଣି ଆସିବେ ଗାଁରୁ ଏଠିକି। ତ ଆସିକି ତାଙ୍କର ଶୁଖି ଯାଇଥିବ ଜ୍ୟାକେଟଟା। ଆଉ ଗୋଟେ ଜ୍ୟାକେଟ୍ ଅଛି, ପିନ୍ଧିକି ଯିବେ, କିନ୍ତୁ ଏ ଜ୍ୟାକେଟଟା ଶୁଖି ଯାଇଥିବ। ଶୁଖିଗଲେ ସେ ତାକୁ ପିନ୍ଧିକି ଅଫିସ୍ ଯିବେ। ତ ଏବେ ଯାଉଛି ସେଇଟାକୁ ଶୁଖେଇ ଦେଇ ସାରିଲା ପରେ ଆଉ କିଛି କାମ ନାହିଁ, ଡାଇରେକ୍ଟ ଆମେ ବାହାରିଯିବୁ ଗାଁକୁ। ତ ଗାଁରେ ପହଞ୍ଚିବା ପାଇଁ କି ଘଣ୍ଟାଏ ଲାଗିବ। ସେଠି ଘଣ୍ଟାଏ ଭିତରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଏଠି ତାଙ୍କର ଜ୍ୟାକେଟ୍ ଆଉ ପ୍ୟାଣ୍ଟ ଖଣ୍ଡକ ଶୁଖା ହବ। ହେଇଗଲାଣି ତାର। ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲୁ ଆମେ। ଆଉ ଯାଉଛି ଟିକେ କ'ଣ ଦେଖେ, କୁଆଡ଼େ କ'ଣ ହେଉଛି ନ ହେଉଛି ଦେଖେ ଟିକେ। ଘରେ ପହଞ୍ଚିଗଲୁଣି ଆମେ। Back to Simple Life Simple Style. ତ ଏବେ ହେଇଛି 7:40 ଆଉ ମୋତେ ଟିକେ ଭୋକ ହେଲା ଜୋର, ସେଥିପାଇଁ ମୁଁ ବିସ୍କୁଟକୁ ପାଣିରେ ବୁଡ଼େଇକି ଖାଉଛି। ହାତ ଯାକ ସବୁ ଚିତା ପକଉଥିଲି, କେମିତି ହାତ ହେଇଯାଇଛି, କେମିତି ହେଇଗଲାଣି। ତ ଆପଣମାନଙ୍କୁ ବି ଦେଖେଇବି ଚିତା ପକେଇଛି କେମିତି। ଦୁଇ ତିନିଟା ବିସ୍କୁଟ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଦେଖେଇବି। ରାତିର ରୋଷେଇ ଆରମ୍ଭ ହେଇନି, ରୁଟି ଡାଲମା ହବ। ଖାଇଦିଏ, ଭୋକ ଲାଗିଲାଣି ଜୋରେ। ତ ଫ୍ରେଣ୍ଡସ୍, ଏବେ ଖାଇସାରିଲିଣି ଆଉ ଦେଖାଉଛି ଆପଣଙ୍କୁ ଚିତା ପକେଇଛି। ଦେଖନ୍ତୁ, ଚିତା ପଡ଼ିଛି ଆମର। ଆଉ ଏପଟେ ବି ଚିତା ପକେଇଛି। ଏପଟେ ଅନ୍ଧାର ହେଇଛି, ଦେଖାଯାଉନି। କାଲି ଦିନ ବେଳା ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବି ଏମିତି ଚିତା ପକେଇ ଦେଇ ଯାଇଛି, ଚିତା ପକେଇ ପକେଇ ଯାଇଛି। ମାରିଲା, ମାରିଲା, ମାରିଲା ତ ଖାଲି ମାଡ଼ି ଦଉଛୁ। ମଝିରେ କ'ଣ ତମ କଢ଼ରେ ଚାଲି ପକା ହେଇଛି, ତଥାପି ତୁ ମାଡ଼ି ଦଉଛୁ। ଆଉ ଏଠି ଆମ ଅପା ପକେଇଛନ୍ତି ଆଜି ଈଶାଣ ଘରେ, ମାଣ ଘରେ ଅପା ଚିତା ପକେଇଛନ୍ତି, ସୁନ୍ଦର ଚିତା ପକେଇଛନ୍ତି। ଆଉ ବାକି ଯାହା ଅଛି ମୁଁ ପକେଇବାକୁ ବାହାରକୁ ଯାଉଛି। ଏଠି ଅପା ଆମର ବାହାରେ ବି ପକେଇ ସାରିଲେଣି, ଛାଟ ପକେଇଛନ୍ତି, ଛାଟ ପଡ଼ି ସାରିଲେଣି ଆମର। 9:10। ଆଉ ଦେଖନ୍ତୁ ମୋ ହାତ କେମିତି ଚିତା ପକେଇ ପକେଇ କେମିତି ହେଇଯାଇଛି, ପୁରା କେନ୍ଦା କେନ୍ଦା ହେଇଯାଇଛି। ତ ବାହାରେ ବହୁତ ବଡ଼ ଝୋଟି ଗୋଟେ ପକେଇଛି, କାଲି ସକାଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି କରୁଛି ଏଣ୍ଡ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖିକି ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାକେ till enjoy and good night. ଜୟ ଜଗନ୍ନାଥ, ନମସ୍କାର,